ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଙ୍କ କୁଶ ପୁତ୍ତଳିକା ଦାହ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ପ୍ରତିବାଦ ଓ କୁଶ ପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ଆଳୁ, ପିଆଜ ଓ ରସୁଣ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝି ଓ ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଜେପି ସରକାର ଡାଉନ୍ ଡାଉନ୍ ଓ ରାଜ୍ୟ ଓ କେନ୍ଦ୍ର ସରକାର ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ଏହି ପ୍ରତିବାଦ ସଭାକୁ ସୋନପୁରର ପୂର୍ବତନ କଂଗ୍ରେସ ବିଧାୟକ ଓ ସୋନପୁର ଟାଉନ ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ସରକାର ଦର ନିୟନ୍ତ୍ରଣ ନକଲେ ସାରା ଜିଲ୍ଲାରେ ନିଆଁ ଜଳିବ ଓ ବିଜେପି ସରକାରର କୌଣସି ନେତା ମନ୍ତ୍ରୀଙ୍କୁ ଜିଲ୍ଲାରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଯେନ୍ ଆଲୁ, ପିଆଜ, ତେଲ, ରସୁଣ ଯେନ୍ ରେଟ୍ ବଢ଼େଇଛନ୍, ଗରିବ ପୁରା ପେଟେ ଲାତ ମାରିଛନ୍। ଦେଖୁନ୍, ଆଲୁ ଯେନ୍ଟା ଆମେ 20 ଟଙ୍କା, 10 ଟଙ୍କା ଦେଇ ଘିନୁଥିଲା, ସେଟା ବର୍ତ୍ତମାନ ଆଜି 60 ଟଙ୍କା ହେଇଛେ। କିନ୍ତୁ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ ଯେ ଆମର ଆଲୁ ମହଜୁଦ ଅଛି, କିନ୍ତୁ ଆମେ ଜାଣିବାକେ ପାଉଛୁ ଯେ ଆମ ଆଲୁ ମୁଟେ ନାଇଁନ, ଯାହାର ଫଳରେ ଆଜି 60 ଟଙ୍କା ଦେଇକରି ଗରିବ ଖଟିଖୁଆ ଆଜି ଆଲୁ 60 ଟଙ୍କା କିଣିଛନ୍। ଇତାର ପ୍ରତିବାଦରେ ଆଜି ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ କରାହଉଛେ। ସରକାରକେ ଆମେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସୂଚେଇ ଦେବାରେ ଚାହୁଁଛୁ, ଯଦି ଯଥାଶୀଘ୍ର ଏଇ ଯେନ୍ ଗରିବ ଦୁଃଖୀ ଲୋକର ପେଟରେ ଲାତ ମାରବେ, ଏଇ ଖାଉଟି ଦ୍ରବ୍ୟ ରେଟ୍ ଯଦି ନାଇଁ କମାବେ, ଆଗାମୀ ଦିନରେ କଂଗ୍ରେସ ସରକାର, କଂଗ୍ରେସ ଚୁପ୍ ପଡ଼ି ନାଇଁ ରହେ। ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ନିଆଁ ଲାଗବା। ଏଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଆମର ଓଡ଼ିଶା ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଆଜି କୁଶପୁତ୍ତଳିକା ଦାହ କରାହେଇଛେ। ଆଗାମୀ ଦିନରେ ଆମେ ଆଜି ସୂଚେଇ ଦେବାର ରେଟ୍ ନାଇଁ କମବା, ଆମର ଜିଲ୍ଲାକେ କୌଣସି ବିଜେପି ନେତା କର୍ମୀକେ ଆମେ ଢୁକେଇ ନାଇଁ ଦଉ।
ଆମର ଦାବି ରହିଛେ ଯେ ଅତି ଆବଶ୍ୟକ ଜିନିଷ ଯାହା କିଛି ବି ଦରଦାମ ବୃଦ୍ଧି ହେଉଛି, ବିଜେପି ସରକାର ସମୟରେ ସବୁବେଳେ ଦରଦାମ ବୃଦ୍ଧି ସବୁବେଳେ ଅଧିକା ରହୁଛେ। କାରଣ ଆଲୁ, ପିଆଜ ଆଉ ଡାଲି, ତେଲ, ଲୁଣ ଏଇଟା ହଉଛି ଆମର ଗରିବ ମାନଙ୍କର ଖାଦ୍ୟ, ଯେନ୍ଥିରେ କି ଆମର ଗରିବ ମାନେ ସେମାନେ ବଞ୍ଚିକରି ରହିଛନ୍। ଏବଂ ସେ ଦରଦାମ ଯେତେବେଳେ ସରକାର ବୃଦ୍ଧି କରୁଛେ, କଣ୍ଟ୍ରୋଲ କରି ନାଇଁ ପାରବା, ତ ସେ ସରକାରର ରହିବାର କୌଣସି ଅଧିକାର ନାଇଁନ। କାରଣ ଏ ସରକାର କହିକି ଆଇଥିଲା ଯେ ଆମେ ଦରଦାମ ନିୟନ୍ତ୍ରଣ କରମୁ, ଆମେ ଲୋକ ବେକାରୀ ମାନଙ୍କୁ ଚାକିରି ଦେମୁ, ଆମେ ଗୋଟେ ସୁଶାସନ ଦେମୁ ବୋଲିକରି କହିଥିଲେ। କିନ୍ତୁ ଆଜି ଆପଣମାନେ ଦେଖୁନ୍, ଆଜି 6 ମାସ ହେଇଗଲା, କିନ୍ତୁ ଆଜି ଆଳୁ ରେଟ୍ କେତେ ହେଲା, ପିଆଜ ରେଟ୍ କେତେ ହେଲା, ତେଲ ରେଟ୍ କେତେ ହେଲା, ଲୁଣ ରେଟ୍ କେତେ ହେଲା, ଚିନି ରେଟ୍ କେତେ ହେଲା, ଯେନ୍ଟା କି ଆଜି ଗରିବ ମାନେ ପିଆଜ ଲୁଣ ସାଙ୍ଗେ ପଖାଳ ଖାଇକରି ତାଙ୍କର ଜୀବନ ବଞ୍ଚବାର କଥା, ଆଜି ସେ ସବୁ ଜିନିଷର ରେଟ୍ ଆଜି ବଢିଛେ। ପେଟ୍ରୋଲ, ଡିଜେଲ, ଗ୍ୟାସ ର ଦାମ ତ ଯାହା ବଢିଛେ ବଢିଛେ। ଆଜି ଦେଖୁନ୍, ଯେନ୍ଟା କି ଅତି ଆବଶ୍ୟକୀୟ ଜିନିଷ, ତାର ବି ରେଟ୍ ବଢିଛେ। ଏବଂ ସରକାର ମିଛ କଥା କହୁଛେ, କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣୁଛୁ, କେତେବେଳେ ବଙ୍ଗାଳରୁ ଆଳୁ ଆଣୁଛୁ, ଆର୍ କେନୁ ପିଆଜ ଆଣୁଛୁ ବୋଲିକରି ସବୁବେଳେ କହୁଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଲୋକମାନଙ୍କର ପାଖେ ନାଇଁ ପହଞ୍ଚିବାର। କଳା ବଜାରୀ ମାନଙ୍କର ସରକାର ହଉଛେ ବିଜେପି ସରକାର। ତ ଇଏ ସରକାରକେ ଅତି ଶୀଘ୍ର ଇସ୍ତଫା ଦେବାକେ ପଡବା ଏବଂ ସରକାରରୁ ଏଟାକେ ଯେମିତି କରି ହେଲେ ବି ବାହାର କରବାକେ ପଡବା। ତେଣୁକରି ଆମର ଦାବି ହେଲା, 15 ଦିନ ଭିତରେ ଦରଦାମକେ ନିୟନ୍ତ୍ରଣ କରୁନ୍ ସରକାର, ନଚେତ ଆମେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ସାରା ଜିଲ୍ଲାରେ ଆମେ ଆନ୍ଦୋଳନ କରମୁ ଏବଂ ସରକାରକେ ଚେତେଇ ଦେମୁ ଯେ ବାଧ୍ୟ କରମୁ ଯେ ସେ ଦରଦାମ ବୃଦ୍ଧିକେ କମ କରବା ନିଶ୍ଚିତ ଭାବେ।